ବୋଇତାଳୁଟା ସଢ଼ୁଛି କିମ୍ବା କାକୁଡ଼ିଟା ସଢ଼ୁଛି, ହେଲା, ତମେ ତାକୁ ଏକ ନମ୍ବର ଏଞ୍ଜାଇମ୍ ସାର ତିଆରି କରିପାରିବ। ଚ୍ୟାଲେଞ୍ଜ ଅଟେ। ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DDT, Gammexane, Thimet, DAP ଠୁ ଆରମ୍ଭ କରିକି ଯାହା ଯାହା ସାର ଜମେ ନା ଜାଣିଛ, ତା ସେଟା ଗୋଟେ ଆଡ଼େ, ଆଉ ବୋଇତାଳୁରୁ କାକୁଡ଼ିରୁ ଏ ଯେତେ ସଢ଼ିଯିବ ତାର ସାର ଗୋଟେ ଆଡ଼େ। ତାକୁ କୁହାଯାଉଛି ଏଞ୍ଜାଇମ୍ ଫର୍ଟିଲାଇଜର। ତମର ଯାହାର ଘରେ ଡ୍ରାମ୍ ଅଛି, ଯଦି ଡ୍ରାମ୍ ନାହିଁ, ବଡ଼ ପ୍ଲାଷ୍ଟିକ୍ର ଠୁଙ୍ଗା ଅଛି, ତା ସେଟା ବି ନାହିଁ ତ ଗାତ ଖୋଳିକି ତମେ ତାକୁ ଟିକେ ଜରି ଭଳିଆ କିଛି ଗୋଟେ ଦେଇଦେବ, ପାଣି ପକାଇ ଦିଅ, ଗାଈ ମୁତ ପକାଇ ଦିଅ, ବଳଦ ମୁତ ପକାଇ ଦିଅ, ମଇଁଷି ମୁତ ପକାଇ ଦିଅ, ଯଦି କିଛି ନାହିଁ ନା ମଣିଷ ମୁତ ପକାଇ ଦିଅ। ହଁ, ତମର ମୁତରେ ବ୍ୟାକ୍ଟେରିଆ ଅଛି, ଏଞ୍ଜାଇମ୍ ଅଛି।
ହଁ, ସେଟା ତ।
ବୋଇତାଳୁକୁ ଇମିଡ଼ିଏଟ୍ ସିଏ କ'ଣ କରିବ? କନଭର୍ଟ କରିଦେବ ୟୁରିଆ। ତାର ଅଛି, କେମିକାଲ କମ୍ପୋଜିସନ୍ ଅଛି, ବତେଇଦେବି। ଆଉ ସେଇଠି କିଛି ବେଶୀ ନାହିଁ, 5-6 କିଲୋ ଗୋବର ପକାଇଦେବ ଆଉ ତାକୁ ଛାଇରେ ଢାପି ଦିଅ। ଗୋଟେ ଗ୍ଲାସ୍ ମାରିକି ଦେଖ, ଯାହା ଚାଷ କରିଛ, ଗୋଟେ ଗ୍ଲାସ୍, ଏକ ଗ୍ଲାସ୍ ସମାନ ବସ୍ତେ ୟୁରିଆ ସହିତ ସମାନ ଅଟେ ଗୋଟେ ଗ୍ଲାସ୍ ପାଣିରେ। ଏଇ ଯେଉଁ ବୋଇତାଳୁ ଫିକା ହେଉଛି, ସଢ଼ା ହେଉଛି, ଯଦି ସଢ଼ିଗଲା, ଫିକା ହେଇଗଲା, ସବୁ ଜିନିଷ ଡ୍ୟାମେଜରେ ପଳେଇଗଲା, ତାରପରେ ବି, ଏବଂ ଖାଲି ବୋଇତାଳୁ ବୋଲି ନାହିଁ, ବୋଇତାଳୁ ହେଲା, କାକୁଡ଼ି ହେଲା, ତୁମର ଘରେ ଆଉ କିଛି ସବଜି ପନିପରିବା ସଢ଼ିଗଲା, ଚୁପା ଫିଙ୍ଗା ହେଇଗଲା, ତୁମେ ତାକୁ ଯଦି ସେଠି ଭରି ଦେଉଛ, ତୁମକୁ ସାର କିଣାରୁ ମୁକ୍ତି ମିଳିଯିବ। ଆଉ ଏଇଟା ବର୍ତ୍ତମାନ ନେଟ୍ରେ ଯଦି ଖୋଜିବ, ବହୁତ ବଡ଼ ବଡ଼ କୃଷକମାନେ କରିକି ସଫଳତା ପାଇସାରିଛନ୍ତି। ଏଞ୍ଜାଇମ୍ ସାରର ବର୍ତ୍ତମାନ ଅନ୍ୟ ସମସ୍ତ ପ୍ରକାର ରାସାୟନିକ, ଜୈବିକ, ଜୈବ ସାର ଠାରୁ ମଧ୍ୟ ଅତି ଉତ୍ତମ ଅଟେ। ତେଣୁ ଏଞ୍ଜାଇମ୍ ସାରର ପ୍ରୟୋଗ ଶିଖ, ଯାହାଫଳରେ ସାର କିଣିବାକୁ ପଡ଼ିବ ନାହିଁ। ତମେ ମୋର କଥା ମାନିକି ସବୁ କର ବୋଲି କହୁନି, କିଛି ଜାଗା କରିକି ଦେଖ, ଯଦି ନାଇଁ ହେଲା ହେଲା ମୋ ନାଁରେ କୁକୁରଟେ ପୋଷୁ।
ଗୋଟେ ସାମ୍ପୁଲ ଆଗ ନେଇକି ଯିବା କଥା।
ହଁ। ତମେ ଛୋଟ ଜାଗାରେ କରିକି ଦେଖ ଯେ କ'ଣଟା ହେଉଛି ତାର ଭିତରେ।
ସାମ୍ପୁଲ କରିକି
ତମେ ଏଟା ଯେତେବେଳେ ଚାଷ କରିଛ, ସାର ଦେଇଛ ନା? ସେ ସାର ତ ତାର ଭିତରେ ଷ୍ଟକ୍ ଅଛି ନା, କୁଆଡ଼େ ଯିବ? ତାରି ଭିତରେ ତ ଅଛି। ତାକୁ ଯେତେବେଳେ ତମେ ସାରରେ କନଭର୍ଟ କରିଦେବ, ସିଏ ତମର ଜମିକୁ ଆଉ ଥରେ ପରିପୂର୍ଣ୍ଣ କରିକି ତମର ଜିନିଷକୁ ଦେଇଦେବ।
ସେଇଟା ନଷ୍ଟ ହେଇଗଲା ପରେ ଫିଙ୍ଗି ଦେବା ଅପେକ୍ଷା ସେଇଟା ସାରଟା ମେକଅପ୍ କରିବ।
ୟେସ୍, ସେଇ କଥାଟି କହୁଛି।
ସାର କିଣିବାକୁ ପଡ଼ିବ ନାହିଁ ଦରକାର।
କିଣିବାକୁ ପଡ଼ିବ ନାହିଁ, ଗ୍ୟାରେଣ୍ଟି ଅଟେ, ତମର ସାର ପଇସାରୁ ବଞ୍ଚିଯିବ। ସେକେଣ୍ଡ କଥା ହେଲା ଯେ ତାର ଯେତେ ମଞ୍ଜି ଅଛି, ତାର ଭିତରେ ତ ମଞ୍ଜି ପଡ଼ିକି ସଢ଼ିଯିବ ନା? ସଢ଼ିଗଲେ ତ ମଞ୍ଜିଟା ବି ସଢ଼ିଯିବ। ତ ଭାଇ, ମଞ୍ଜିଟା ବାହାର କରି ଆଣ।
ସେଇଥିପାଇଁ ମଞ୍ଜିଟା କିଣିବା ଅପେକ୍ଷା ମଞ୍ଜିଟା ରଖିଥିଲେ ସେଇଟା।
ହଁ, ନାଇଁ, ସେଟା ଦେଖ, ତମେ କେତେ ମଞ୍ଜି ତମକୁ ଦରକାର ଜଣ ଗୋଟେ ଚାଷୀକୁ, ତମର ଆମାଉଣ୍ଟର ମଞ୍ଜି ରଖିଦେବ। ସେକେଣ୍ଡ ମଞ୍ଜିଟା ତମେ ବିକ୍ରି ପାଇଁ ମୁଁ ତମକୁ ତମର ମୁଁ କିଛି ମଝିରେ ଦଲାଲି କରିବି ନାହିଁ, କ୍ଲିଅର? ତମେ ବୋଇତାଳୁ ଚାଷୀ, ତମର ଭିଡ଼ିଓ ବନେଇକି ମୁଇଁ ଛାଡ଼ିଦେବି। ତମର ମୋବାଇଲ ନମ୍ବର ମାରିଲା ମାନେ ତମର ଭିଡ଼ିଓ ବାହାରିବ। ତମେ ବୋଇତାଳୁ ଚାଷୀ କି ଇଏ ସେ ଭେଣ୍ଡି ଚାଷୀ କି ଯାହା, ତମର ଭିଡ଼ିଓ ଫୋନ୍ ନମ୍ବର ତଳେ ଥିବ। ବଡ଼ ବଡ଼ ଯେଉଁ ଗୋଦାମ ମାଲିକ ମାନେ ଅଛନ୍ତି ବା କମ୍ପାନୀ ମାନେ ଅଛନ୍ତି, ତମକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତମଠୁ ନେବେ। ମୁଁ ମଝିରେ ପଶିକି ଦଲାଲି ଟିକେ ବି କରିବି ନାହିଁ କି ତମର ଫାଇଦା କରିଦେଲି, ଦେ 10 ଟଙ୍କା, ଇଏ କହିବାର ବି ନାହିଁ। ତ ମୋର ସାଙ୍ଗେ ତମେ କାମ କରିକି ଦେଖ, ନିଜେ ବୁଝିଯିବ। ଠିକ୍ ଅଛି। ବାକି ଯେଉଁ ବିହନ କଥା କହୁଛ ନା।